ପୁଣି ଆକ୍ରମଣ ପାଇଁ ଚେତାବନୀ ଦେଇଛି ଇରାନ। ଇସ୍ରାଏଲ ଉପରେ ବୋମା ବର୍ଷାର ଧମକ ଦେଇଛି। ତେବେ ଲେବାନନ ଉପରେ ଆକ୍ରମଣର ଜବାବ ଦିଆଯିବ ବୋଲି ଇରାନ କହିଛି। ତେଲ ଅଭିଭକୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି। କିଛି ଘଣ୍ଟା ଭିତରେ ଆକ୍ରମଣ ରୋକିବାକୁ ଇରାନ କହିଛି। ଲେବାନନକୁ ଟାର୍ଗେଟ କଲେ ତେଲ ଅଭିଭକୁ ମହଙ୍ଗା ପଡ଼ିବ ବୋଲି ଇରାନ ଚେତାଇ ଦେଇଛି। ଦକ୍ଷିଣ ଲେବାନନ ଉପରେ ଆଟାକକୁ ନେଇ ତାତିଛି ଇରାନ। ଅସ୍ତ୍ରବିରତିରେ ଲେବାନନ ବୁଝାମଣା ହୋଇନଥିବା ଇସ୍ରାଏଲ କହିଥିଲା। ବର୍ତ୍ତମାନ ପାଇଁ ହିଜବୁଲା ପଟୁ ଆକ୍ରମଣକୁ ବନ୍ଦ ରଖାଯାଇଛି। ଇସ୍ରାଏଲ ଆକ୍ରମଣ ଜାରି ରଖିଥିବାରୁ ଇରାନ ଦେଖିବା କି ଏଭଳି କିଛି ଚେତାବନୀ ଦେଇଛି ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି ଏବଂ ମଙ୍ଗଳବାର ସନ୍ଧ୍ୟାରେ ଆପଣ ଜାଣିଛନ୍ତି, ସାରା ବିଶ୍ୱ ଏକ ପ୍ରକାର ଚିନ୍ତାରେ ଥିଲା କି ଆମେରିକା ପରବର୍ତ୍ତୀ ପଦକ୍ଷେପ କ'ଣ ନେବ। ଏକ ସଭ୍ୟତାକୁ ମାଟିରେ ମିଶା ଦେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କ ଲାଷ୍ଟ ଥ୍ରେଟନିଂ ଦେଇଥିଲେ ଏବଂ ତାପରେ ଅସ୍ତ୍ରବିରତିର ଖବର ଆସିଲା ଏବଂ ଅନ୍ୟପଟେ ଦେଖିବା କି ତେଲ ଅଭିଭକୁ ଟାର୍ଗେଟ କରିଛି ଇରାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ମୋ ସହଯୋଗୀ ସୟଦ ଅଛନ୍ତି ଫୋନ୍ ଲାଇନରେ। ସୟଦ, ଯେତେବେଳେ ଆମେ ଦେଖିଲୁ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଟିକେ ଟଳି ଯାଇଛି ବୋଲି ଚର୍ଚ୍ଚା ହେଉଛି, ବିଶ୍ୱ ଯେତେବେଳେ ଗୋଟେ ଭୟଙ୍କର ମହାଯୁଦ୍ଧର ଆଶଙ୍କା କରୁଥିଲା, ସେତିକି ବେଳେ ଡୋନାଲ୍ଡ ଟ୍ରମ୍ପ ଏ ପଜ୍ ବଟନକୁ ଦବାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ତେଲ ଅଭିଭକୁ ଇରାନ ଦେଇଛି ଚେତାବନୀ। କ'ଣ ପାଇଁ ଏଭଳି ଚେତାବନୀ ଦେଲା?
ବର୍ତ୍ତମାନ ପାଇଁ କହିପାରିବେ ଗୋଟେ ବଡ ଅପଡେଟ୍ ହଉଛି କି ଯୋଉ ଆମେରିକା ଓ ଇରାନ ଭିତରେ ଯୋଉ ଅସ୍ତ୍ରବିରତି ହୋଇଛି, 2 ସପ୍ତାହ ପାଇଁ କେହି କାହା ଉପରେ ଆକ୍ରମଣ କରିବେନି। ତ ବର୍ତ୍ତମାନ ପାଇଁ ଗୋଟେ ଯୋଉ କୁହାଯାଉଛି କି ଯୋଉ ଲେବନାନରେ ବର୍ତ୍ତମାନ ବି ଇସ୍ରାଏଲ ପକ୍ଷରୁ ଆକ୍ରମଣ ଜାରି ରହିଛି, ଯାହାକୁ ନେଇକି ଇରାନ କହିଛି ଯଦି ଲେବନାନ ଉପରେ ଆକ୍ରମଣ ଜାରି ହୁଏ ତାହେଲେ ତେଲ ଆଭିଭକୁ ମଧ୍ୟ ଇରାନ ଟାର୍ଗେଟ କରିବ। ତ କୋଉଠି ନା କୋଉଠି ଯୋଉ ଯୁଦ୍ଧରେ ଯୋଉ ନେଇ ବ୍ରେକ୍ ନେଇ କୁହାଯାଉଥିଲା କି ଲେବନାନକୁ ନେଇକି ସ୍ଥିତି ଅସ୍ପଷ୍ଟ ରହିଥିଲା, ଇରାନ ବର୍ତ୍ତମାନ ପାଇଁ ସ୍ପଷ୍ଟ କରିଛି କି ଯଦି ଲେବନାନ ଉପରେ, ଦକ୍ଷିଣ ଲେବନାନ ଉପରେ ଇସ୍ରାଏଲ ପଟୁ ଆକ୍ରମଣ ଜାରି ରହେ ତାହେଲେ ତେହେରାନ ବି ଯୋଉ ତେଲ ଆଭିଭକୁ ଟାର୍ଗେଟ କରିବ। ବର୍ତ୍ତମାନ ପାଇଁ ଗୋଟେ ଯୋଉ ଚର୍ଚ୍ଚା ହଉଥିଲା କି ଆଉ ଯୁଦ୍ଧ ହବ ନାହିଁ, ଆଉ ଆକ୍ରମଣ ହବନି, ପ୍ରତି ଆକ୍ରମଣ ହବନି, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ଇସ୍ରାଏଲ କୁହାଯାଇଛି କି ଏଇ ଯୋଉ ଅସ୍ତ୍ରବିରତି ହୋଇଛି ସେ ନେଇକି ଲେବାନନକୁ ନେଇ କିଛି ଝାମେଲା ହେଇନି, ଲେବାନନକୁ ନେଇ କିଛି ବୁଝାମଣା ହୋଇନି। ଲେବାନନରେ ଯେମିତି ଅପରେସନ ଚାଲିଥିଲା ଇସ୍ରାଏଲ ପଟୁ ସେମିତି ଅପରେସନ ଜାରି ରହିବ। ଆଉ ଆଜି ମଧ୍ୟ ଯାହା ସୂଚନା ରିପୋର୍ଟ ଆସୁଛି କି ସେଠାରେ ଇସ୍ରାଏଲ ପକ୍ଷରୁ ମିସାଇଲ ମାଡ଼ ହେଇଛି। ତ ବର୍ତ୍ତମାନ ପାଇଁ ଯାହାକୁ ନେଇକି ଲେବନାନରେ ବର୍ତ୍ତମାନ ସ୍ଥିତି ଟିକେ ସଙ୍କଟଜନକ ରହିଛି। ସେଠାରେ ଘନ ଘନ ବୋମା ମାଡ଼ ହେଉଥିବାରୁ ସେଠାରେ ଯୋଉ ବର୍ତ୍ତମାନ ପାଇଁ ସ୍ଥିତି ଲୋକମାନଙ୍କ ଭିତରେ ଟିକେ ଯୋଉ ପ୍ୟାନିକ ସିଚୁଏସନ ରହିଛି, ଯାହାକୁ ନେଇକି ଇରାନ ପ୍ରତିକ୍ରିୟା ରଖିଛି କି ଅସ୍ତ୍ରବିରତି ପରେ ସେଠାରେ କେମିତି ଯୋଉ ମିସାଇଲ ବର୍ଷା କରୁଛି ଇସ୍ରାଏଲ। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ବଡ ଅପଡେଟ ହଉଛି କି ଏଇ ଯୋଉ ଲେବାନନକୁ ନେଇକି ଯୋଉ ଇସ୍ରାଏଲ ଯୋଉ କଥା କହିଥିଲା ତାହାକୁ ନେଇକି ଆମେରିକା ବର୍ତ୍ତମାନ କଣ ପ୍ରତିକ୍ରିୟା ଦଉଛି ତା ଉପରେ ସମସ୍ତ ନଜର ରହିଛି। କାହିଁକି ନା ଏଇ ଯୋଉ ବୁଝାମଣା ହୋଇଛି ଆମେରିକା ସହ ବୁଝାମଣା ହୋଇଛି ଇରାନର, ଆଉ ଯୋଉ ମଧ୍ୟସ୍ଥିଙ୍କ ଜରିଆରେ ବୁଝାମଣା ହେଇଛି ସେମାନେ ଲେବାନନକୁ ନେଇକି କଣ ପଏଣ୍ଟ ରଖିଛନ୍ତି। କାହିଁକି ନା ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯଦି ଆଗାମୀ କିଛି ଘଣ୍ଟା ଭିତରେ ଲେବାନନ ଉପରେ ଆକ୍ରମଣ ବନ୍ଦ ନ ହୁଏ ତାହେଲେ ଇରାନ ବି ତାର ଜବାବ ଦେବ। ତ ବର୍ତ୍ତମାନ ଏଇ ସ୍ଥିତି ଟଳମଳ ସ୍ଥିତି ଭିତରେ ଆଗକୁ କଣ ରହୁଛି ବର୍ତ୍ତମାନ ତା ଉପରେ ଆଉ କିଛି ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ।
ନିଶ୍ଚିତ ଭାବରେ ସୟଦ, ଗୋଟେ ପଟେ ଆମେ ଦେଖୁଛୁ ଇରାନ ଯୁଦ୍ଧର ଅସ୍ତ୍ରବିରତି ହୋଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଶାନ୍ତି କେତେ ଦିନ ତିଷ୍ଠିବ ଆଗକୁ? ଆଣବିକ ନୀତିକୁ ନେଇ ଏବେ ମଧ୍ୟ ଅନେକ ମତଭେଦ ରହିଛି। କିନ୍ତୁ ଅନ୍ୟପଟେ ଇସ୍ରାଏଲ ମଧ୍ୟ ସ୍ପଷ୍ଟ କରିଦେଇଛି କି ଆମର ଡିଲ୍ ହୋଇଛି ଇରାନ ସହିତ, କିନ୍ତୁ ଲେବାନନ ସହିତ ନୁହେଁ। ତ ୟାକୁ ନେଇକି ମଧ୍ୟ ଇରାନ ମଧ୍ୟ ଆହୁରି ମଧ୍ୟ ଆକ୍ରମଣାତ୍ମକ। ଏ କ୍ଷେତ୍ରରେ ଇସ୍ରାଏଲ କ'ଣ ରହିପାରେ, ବର୍ତ୍ତମାନ ସମୟରେ ସେ କ'ଣ ପଦକ୍ଷେପ ନେଇପାରିବେ ବୋଲି ଆପଣ ଭାବୁଛନ୍ତି?
ଇସ୍ରାଏଲର କହିବା କଥା ଯେହେତୁ ଲେବାନନ ହିଜବୁଲ୍ଲା ବାରମ୍ବାର ଆକ୍ରମଣ କରୁଛି ଇସ୍ରାଏଲରେ, ସେଇଥିପାଇଁ ହିଜବୁଲ୍ଲା ବିପକ୍ଷରେ ଯୋଉ ଅପରେସନ ଅଛି ଇସ୍ରାଏଲ ସେଟାକୁ ଜାରି ରଖିବ ବୋଲି କୁହାଯାଇଛି। ତାଙ୍କ କହିବା କଥା ଏଇ ଯୋଉ ଯୁଦ୍ଧ ବିରତି ହୋଇଛି, ଅସ୍ତ୍ର ବିରତି ହୋଇଛି, ତାହା ଇରାନକୁ ନେଇ ହେଇଛି, କିନ୍ତୁ ହିଜବୁଲ୍ଲା ପଟୁ ଯୋଉ ଆକ୍ରମଣ ଜାରି ରହିଛି ତାର ଇସ୍ରାଏଲ ପାଲଟା ଜବାବ ଦେବ। ଯୋଉ ଅପରେସନ ଜାରି ରହିଛି ଇସ୍ରାଏଲ ସେ ଅପରେସନ ଜାରି ରଖିବ। ଇରାନ ଉପରେ ଆକ୍ରମଣ କରିବନି ସତ, କିନ୍ତୁ ଯୋଉ ଲେବାନନରେ ଯୋଉ ଅଛି ହିଜବୁଲ୍ଲା ବିପକ୍ଷରେ ତାର ଅପରେସନ ଜାରି ରହିବ। ଅନ୍ୟପଟେ ଯାହା ଇରାନ ପକ୍ଷରୁ ଯାହା କୁହାଯାଉଛି କି ଏଇ ଯୋଉ ଅସ୍ତ୍ର ବିରତି ପରେ ବର୍ତ୍ତମାନ ସୁଦ୍ଧା ଯୋଉ ହିଜବୁଲ୍ଲା କି ଲେବନାନ ପଟୁ କୌଣସି ଆକ୍ରମଣ ହଉନି। ଆଜି ପାଇଁ ଯୋଉ ଲେବନାନ ପଟୁ ହିଜବୁଲ୍ଲା ପଟୁ ଆକ୍ରମଣ ବନ୍ଦ ରଖାଯାଇଛି, କିନ୍ତୁ ତାହା ସତ୍ତ୍ୱେ ବି ଇସ୍ରାଏଲ ଆକ୍ରମଣ ଜାରି ରଖିଥିବାରୁ ଯଦି ଏଇ ଆକ୍ରମଣ ଆଗକୁ ଜାରି ରୁହେ ତାହେଲେ ଇରାନ ବି ତାର ପାଲଟା ଜବାବ ଦେବ। ଗୋଟେ ନା ଗୋଟେ ଏ ଯୋଉ ଅସ୍ତ୍ରବିରତି ଗୋଟେ ଝଟକା ଲାଗିପାରେ ଆମେ କହିପାରିବା ଯଦି ଇରାନ ବି ପୁଣି ଥରେ ଆକ୍ରମଣ କରେ, କାହିଁକି ନା ସେ ପୁଣି ସ୍ଥିତି ବିଗିଡିବ। ଆଜି 24 ଘଣ୍ଟା ବି ହେଇନି ଅସ୍ତ୍ରବିରତିକୁ, ବର୍ତ୍ତମାନ ପାଇଁ ଏଇ ଗୋଟେ ଯୋଉ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ କିଛି ଘଣ୍ଟା ବର୍ତ୍ତମାନ ପାଇଁ ଇରାନ ଯୋଉ ଅଛି ଅପେକ୍ଷା କରିବ କି ୟା ପରେ ଇସ୍ରାଏଲର ପଦକ୍ଷେପ କଣ ରହୁଛି, ଯୋଉ ଲେବାନନ ଉପରେ ଯୋଉ ବର୍ଷା ହଉଛି, ମିସାଇଲ ବର୍ଷା ହଉଛି, ତାହା ବନ୍ଦ ହେଉଛି କି ନାହିଁ।
ତେଣୁ ପରବର୍ତ୍ତୀ ପଦକ୍ଷେପ ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି। ଧନ୍ୟବାଦ ସୟଦ।